2 ମାସର ବ୍ରେକ୍ ପରେ ଭାରତକୁ ଫେରିଛି କ୍ରିକେଟ ଫିଭର। ଏଥର ଅଭିଯାନ ଫଟାଫଟ କ୍ରିକେଟରୁ ଆରମ୍ଭ। ଆଜିଠାରୁ ଆରମ୍ଭ ହେଉଛି ଭାରତ-ଆଫଗାନିସ୍ତାନ ଟି-20 ସିରିଜ୍। 3 ମ୍ୟାଚ୍ ବିଶିଷ୍ଟ ଏହି ସିରିଜର ପ୍ରଥମ ମ୍ୟାଚ୍ ମୋହାଲିରେ ସନ୍ଧ୍ୟା 7ଟାରେ ଖେଳାଯିବ। ମ୍ୟାଚ୍କୁ ନେଇ କ୍ରିକେଟ ଫ୍ୟାନ୍ସ ଆଦୌ ଚିନ୍ତିତ ନୁହନ୍ତି। କାରଣ ଟି-20 ଫର୍ମାଟରେ ଟିମ୍ ଇଣ୍ଡିଆ ଏବେ ବି 1 ନମ୍ବରରେ ବସି ରହିଛି। ମାତ୍ର ଫ୍ୟାନ୍ସଙ୍କ ନଜରରେ କେବଳ ରହିଛି ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଓ ରୋହିତ ଶର୍ମା। ଦୀର୍ଘ 14 ମାସ ପରେ ଏହି ଦୁଇ ଖେଳାଳି ଟି-20 ଫର୍ମାଟକୁ ଫେରିଛନ୍ତି। ତେଣୁ ଫ୍ୟାନ୍ସଙ୍କ ମଧ୍ୟରେ ଉତ୍ସାହ ସହ ଆଶା ହଠାତ୍ ବଢ଼ିଯାଇଛି। କାରଣ ଆଗକୁ ବିଶ୍ୱକପ୍ ଆସୁଛି ନା। ହେଲେ ଏଭଳି ଉତ୍କଣ୍ଠା ଭିତରେ ଆସିଛି ଟିକେ ଦୁଃଖ ଖବର। ନିଜର କୌଣସି ବ୍ୟକ୍ତିଗତ କାରଣରୁ ଆଫଗାନିସ୍ତାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳୁନାହାନ୍ତି କିଙ୍ଗ କୋହଲି। ଫଳରେ କୋହଲିଙ୍କ ବ୍ୟାଟ୍ରୁ ବିସ୍ଫୋରକ ବ୍ୟାଟିଂ ଦେଖିବାର ବଡ଼ ଆଶା ଫ୍ୟାନ୍ସଙ୍କର ଭାଙ୍ଗିଯାଇଛି। ଜୁନରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପୂର୍ବରୁ ଭାରତର ଏହା ହେଉଛି ଶେଷ ସିରିଜ୍। ଆମେରିକା ୱେଷ୍ଟଇଣ୍ଡିଜ୍ ଆୟୋଜନରେ ହେବାକୁ ଥିବା ଟି-20 ବିଶ୍ୱକପ୍ ପାଇଁ ଟିମ୍ ଇଣ୍ଡିଆର ପ୍ରସ୍ତୁତିରେ ଏ ସିରିଜ୍ ହେଉଛି ବହୁତ ଖାସ୍। ସେପଟେ ରୋହିତ ଓ କୋହଲି ଏ ଫର୍ମାଟକୁ ଫେରିଥିବାରୁ ଟି-20 ବିଶ୍ୱକପ୍ ଦୁହେଁ ଖେଳିବା ଚୂଡ଼ାନ୍ତ ହୋଇସାରିଛି। ଆଫଗାନିସ୍ତାନ ବିପକ୍ଷରେ ଏ ଦୁଇ ଖେଳାଳି ଭଲ ସ୍କୋର କରିବେ ବୋଲି ଦର୍ଶକ ଆଶା ମଧ୍ୟ ରଖିଛନ୍ତି। ଏମିତିକି ମୋହାଲିର ଶୀତର ଲହରୀ ଚାଲୁଥିଲେ ମଧ୍ୟ ଏ ମ୍ୟାଚ୍ ରୋମାଞ୍ଚକ ହେବ। ଦିନିକିଆ ବିଶ୍ୱକପ୍ରେ କ୍ୟାପ୍ଟେନ୍ ରୋହିତ ଯେମିତି ପାୱାର ପ୍ଲେରେ ଆକ୍ରମଣାତ୍ମକ ଅନ୍ଦାଜରେ ଖେଳିଥିଲେ, ଏହି ସିରିଜରେ ମଧ୍ୟ ତାଙ୍କର ସେହି ଅନ୍ଦାଜ ପାୱାର ପ୍ଲେରେ ଦୋହରାଇବେ ବୋଲି ଆଶା। ୟଶସ୍ୱୀ ଓ ତିଲକ ବର୍ମା ବି ଟିମ୍ରେ ଅଛନ୍ତି, କିନ୍ତୁ ଓପନିଂ ରୋହିତଙ୍କ ସାଙ୍ଗରେ ୟଶସ୍ୱୀ କରିବେ। ଦକ୍ଷିଣ ଆଫ୍ରିକାରେ ଶୁଭମନ ଗିଲ୍ଙ୍କ ପ୍ରଦର୍ଶନ ସେତେ ଖାସ୍ ନଥିଲା ବେଳେ ରିଙ୍କୁ ସିଂ ଭଲ ପ୍ରଦର୍ଶନ କରିଥିଲେ। ଆଘାତ ସମସ୍ୟାରୁ ସୂର୍ଯ୍ୟକୁମାର ଯାଦବ ଓ ହାର୍ଦ୍ଦିକ ପାଣ୍ଡ୍ୟା ଅନୁପସ୍ଥିତ ଥିବାରୁ ମଧ୍ୟମ କ୍ରମରେ ଗିଲ୍ଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଠିକ୍ ସେମିତି ୱିକେଟ୍ କିପର କଥା ଯଦି କହିବା, ଈଶାନ କିଶାନ ଟିମ୍ରେ ନଥିବାରୁ ଜିତେଶ ଶର୍ମା ଓ ସଞ୍ଜୁ ସାମସନଙ୍କୁ ଚାନ୍ସ ମିଳିଛି। ପୂର୍ବ ଦୁଇଟି ସିରିଜରେ ଜିତେଶ ୱିକେଟ୍ କିପିଂରେ ଭଲ ପ୍ରଦର୍ଶନ କରିଥିବାରୁ ତାଙ୍କର ପ୍ରାଧାନ୍ୟ ବେଶୀ ରହିଛି। ପେସ୍ ବୋଲର ହିସାବରେ ଶିବମ ଦୁବେ, ଅର୍ଶଦୀପ ସିଂ, ଆଭେଶ ଖାନ ଓ ମୁକେଶ କୁମାର ରହିଥିବା ବେଳେ ସ୍ପିନ୍ ଡିପାର୍ଟମେଣ୍ଟ ସମ୍ଭାଳିବେ କୁଲଦୀପ ଯାଦବ, ଅକ୍ଷର ପଟେଲ, ରବି ବିଷ୍ଣୋଇ ଓ ୱାଶିଂଟନ ସୁନ୍ଦର। ସେପଟେ ଆଫଗାନିସ୍ତାନର ଷ୍ଟାର ସ୍ପିନର ରସିଦ ଖାନ ଆଘାତ କାରଣରୁ ଏହି ସିରିଜ ଖେଳୁନଥିବାରୁ ଟିମ୍ ଇଣ୍ଡିଆ ବ୍ୟାଟ୍ସମ୍ୟାନଙ୍କୁ ଖେଳିବାରେ ଟିକେ ସହଜ ହେବ। ତଥାପି ଆଫଗାନ ବୋଲିଂ ଡିପାର୍ଟମେଣ୍ଟରେ ରହିଛନ୍ତି ମୁଜିବ ଜାଦ୍ରାନ, ନବୀନ ଉଲ ହକ୍ ଏବଂ ଫାରୁକି। ଏ ତିନି ଜଣ ବି କିଛି କମ୍ ନୁହନ୍ତି। ତେଣୁ ପଡ଼ିଆରେ ଭଲ କଣ୍ଟେଷ୍ଟ ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।